ହ୍ୟାଲୋ ଏଭ୍ରିୱାନ୍, ତ ଷ୍ଟାର୍ଟିଂ ଭିଡ଼ିଓରେ ମୁଁ ଏଇ କ୍ଲିପ୍ଟା ଆଡ଼୍ କରିଛି, ମାନେ ଫଟୋଟା, କାହିଁକିନା ମୋ ସାୟୁର ଅଛି ବର୍ଥଡେ ଅଗଷ୍ଟ 4ରେ। ତ ମୋ ପିଲାକୁ ବହୁତ ସାରା ବ୍ଲେସିଂ କରନ୍ତୁ ଆପଣମାନେ, ଯେହେତୁ ବଡ଼, ତାକୁ ଭରି ଭରିକିରି ଆଶୀର୍ବାଦ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମିନ ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ତ ସର୍ଟ ଭିଡ଼ିଓ ଗୁଡ଼ା ନେଇକି ଆସୁଛି, କିନ୍ତୁ ବହୁତ ଜଣଙ୍କୁ ଲଙ୍ଗ୍ ଭିଡ଼ିଓ ବି ବହୁତ ଦରକାର, କାହିଁକିନା ଏଇଟା ବ୍ଲଗିଂ ଚ୍ୟାନେଲ୍। ତ ମୁଁ ସର୍ଟ ଭିଡ଼ିଓ କେବେ କରିନଥିଲି, କରୁଥିଲି, ଏମିତି ନୁହଁ କି କରିନି, କିନ୍ତୁ କ'ଣ ରେଗୁଲାର ଏବେ ସର୍ଟ ଭିଡ଼ିଓ ହେଇଯାଇଛି ଆଉ ଇରେଗୁଲାର ହେଇଯାଇଛି ଲଙ୍ଗ୍ ଭିଡ଼ିଓ। କିନ୍ତୁ ବହୁତ ଜଣ କହୁଛନ୍ତି, ରଶ୍ମି, 2-3 ମିନିଟ୍ରେ ଆମର କ'ଣ ହେବ, ତମେ ଲଙ୍ଗ୍ ଭିଡ଼ିଓ ହିଁ ଦିଅ। ତ କ'ଣ କରିବି ସାଙ୍ଗମାନେ, ମୋତେ ସମୟର ଅଭାବ ହେଇଯାଉଛି, ପିଲାମାନଙ୍କୁ ଧରିକି କରିହେଉନି। ଆଗେ ବି ସେମିତି ହିଁ ପିଲାମାନଙ୍କୁ ଧରିକି ସବୁ ଜିନିଷ କରିବାର, ମ୍ୟାନେଜ୍ କରିବାର, ବଟ୍ ଏବେ ହେଉନି ପସିବଲ୍। ବଟ୍ ଚେଷ୍ଟା କରୁଛି କି ଆପଣମାନେ ଯେଉଁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓ ପାଇଁ ୱେଟ୍ କରି ରହୁଛନ୍ତି, ସେଥିଲାଗି thank you so much. ଆଉ ମୁଁ ତ ଦେଇପାରୁନି, ସେଥିଲାଗି ସରି କି ମୁଁ ଆପଣମାନଙ୍କର ହାର୍ଟକୁ ବ୍ରେକ୍ କରିଦେଉଛି। ତଥାପି ଚେଷ୍ଟା କରିବି କି ଏଥର ରେଗୁଲାର ନେଇକି ଆସିବି। ଏବେ ଦେଖନ୍ତୁ, ସର୍ଟ ଭିଡ଼ିଓରେ ମୁଁ ଆମର କ'ଣ କରୁଛି, ବ୍ରହ୍ମପୁରିଆ ଆସେଣ୍ଟରେ ମୁଁ କଥା ହେଇଯାଉଛି। ତ କିଛି କିଛି ଜଣ ଅଛନ୍ତି, ଏ ବାୟାଣୀ ଭଳି କ'ଣ କଥାବାର୍ତ୍ତା କରୁଛୁ, ପାଗଳ ଭଳି କ'ଣ କଥାବାର୍ତ୍ତା କରୁଛୁ। ତମକୁ ଯଦି ବୁଝା ନ ପଡ଼ୁଛି, ସେଇଟା ତମର ଭୁଲ। ମୁଁ ଓଡ଼ିଆରେ ହିଁ କଥାବାର୍ତ୍ତା କରୁଛି। ଆକ୍ଚୁଆଲି କ'ଣ କହିଲେ, ଲଙ୍ଗ୍ ଭିଡ଼ିଓରେ ଆମେ କ'ଣ ନର୍ମାଲ ଭଏସ୍ରେ କଥା ହେଇପାରୁ, କାହିଁକିନା ଆମକୁ ସେତିକି ଟାଇମ୍ ଥାଏ। ଆଉ ମିନି ବ୍ଲଗ୍ରେ କ'ଣ ହୁଏ, କ'ଣ କହିଲେ, ସେତିକି ଟାଇମ୍ ଥାଏ, ଟାଇମ୍ ଲିମିଟେଡ଼ ଥାଏ କି ଏତିକି ଏତିକି ଟାଇମ୍ରେ ଆମେ କଥା ହେଇପାରିବା। ତ ସେଇଟାରେ କ'ଣ ହୁଏ, ବ୍ରହ୍ମପୁରୀ ଆସେଣ୍ଟ ମାରିଲେ ମଧ୍ୟ ସେଇଟାରେ କ'ଣ ହୁଏ ନା, ଭଏସ୍ ଟିକେ ସ୍ପିଡ଼ କରିଦିଏ, ଯେଉଁଥି ଫଳରେ କି ଶୁଣିବା ପାଇଁ ଟିକେ ଲାଗୁଥିବ ଅକୱାର୍ଡ଼। କିନ୍ତୁ ବାୟାଣୀ ଭଳି କଥା ହେଉଛୁ, ପାଗଳ ଭଳି କଥା ହେଉଛୁ। ଯଦି ମୁଁ ତମ ଲାଙ୍ଗୁଏଜକୁ ନେଇକି ମୁଁ ଭାବି ନିଅନ୍ତୁ, କଟକ ହଉ କି ବାଲେଶ୍ୱର ହଉ କି ଭଦ୍ରକ ହଉ କି ଅନ୍ୟ ଡିଷ୍ଟ୍ରିକ୍ଟର ନେଇକି ଯଦି ମୁଁ କାହାର ଲାଙ୍ଗୁଏଜକୁ ନେଇକି କଥା ଉଠଉନି କି ଆଙ୍ଗୁଠି ଉଠଉନି, ତମେ କାହିଁକି ଆମ ଲାଙ୍ଗୁଏଜକୁ ନେଇକି ଏତେ ଆଙ୍ଗୁଠି ଉଠଉଛ? ଯଦି ବି ମୁଁ କଥା ହେଲି, ସେଇଟା ମୋ ଏସେଣ୍ଟ ନା, ମୁଁ ମୋର ନେଟିଭ୍ ପ୍ଲେସ୍ର ଜିନିଷକୁ ଛାଡ଼ିଦେବି କି ନାଇଁ ନା? ସୋ ପ୍ଲିଜ୍ ଇଗ୍ନୋର କରନ୍ତୁ, ଏ ଜିନିଷଟା କହିବା ବନ୍ଦ କରନ୍ତୁ। ଯଦି କହିଲେ କହିଲେ, ସେଇଟା ଆପଣଙ୍କ ଉପରେ, ବାକି ଆଉ ମୁଁ କିଛି କହିପାରିବିନି। ସେ ସବୁ ଉପରବାଲା ଦେଖୁଛି, କାହାର କିଛି କଥା କହିବା ଦରକାର ନାହିଁ ମୋତେ। ବାକି ଆପଣମାନେ ଯିଏ ଏତେ ସାରା ଭଲ ପାଇବା ଦେଉଛନ୍ତି, କିଛି ଜଣ ଯେଉଁ କହୁଛନ୍ତି ସେଇଟା ତାଙ୍କ ଉପରେ, ପଜିଟିଭ୍ ନେଗେଟିଭ୍ ତ ଆସିବ ଜାଣିଛି। ବାକି ଏମିତି ଯେଉଁ ଥାଉଛନ୍ତି କେତେଟା ଏନି ଟାଇମ୍ ଲାଙ୍ଗୁଏଜକୁ ନେଇକି ଏମିତି କ'ଣ ଲାଙ୍ଗୁଏଜ ଗୁଡ଼ା କହୁଛୁ, ତ କ'ଣ ଆଉ କହିବି, ଛାଡ଼, ସେଇଟା ସେ ଭଗବାନ ହିଁ ବୁଝନ୍ତୁ, ତମ ଉପରେ ଆଉ କିଛି କହିପାରିବିନି। ବାକି ଏଇଠି ସବୁ ଗ୍ରୋସରୀ ଗୁଡ଼ା ନେଇକି ଆସିଥିଲି, ଯେଉଁଟାକି ସର୍ଟ ଭିଡ଼ିଓ ଗୁଡ଼ା ତ ଅଲରେଡ଼ି ଦେଇଦେଇଛି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଏବେ ସବୁ ଦେଖନ୍ତୁ, ଯେତିକି ସବୁ ମାସର ଗ୍ରୋସରୀ ଆସିଛି। ଏଇଠି ସବୁ ପିଲାମାନଙ୍କ ପାଇଁ ସ୍ନାକ୍ସ ଆସିଛି ଆଇଟମ୍, କାହିଁକିନା ପିଲାମାନଙ୍କର ହିଁ ସ୍ନାକ୍ସ ଆଇଟମ୍ ଆସୁଛି, ପୁଣି ଆଉଥରେ ବାହାରୁ ଯାଇକି ଆଉଥରେ ନେଇକି ଆସିଯାଆନ୍ତି। ସୋ ଏସବୁକୁ ମୁଁ ଏବେ ରଖିବି, ଗୋଟେ ଜାଗାରେ ପ୍ୟାକ୍ କରିକି ରଖିବି, ଆଉ ରଖିଲା ପରେ ଯାଇକିରି ଆଉଥରେ ଟିକେ ରିଲାକ୍ସ ମିଳିବ। ଏବେ କିଏ ବି ଘରେ ନାହାନ୍ତି, ସେ ଲାଗି ମୁଁ କହିଲି ଫଟାଫଟ ଚାଲ ଏସବୁ ଭିଡ଼ିଓ ଟିକେ କରିଦେବା ଆଉ ରଖିନେବା। ଆଉ ଏଟ୍ ଏ ଟାଇମ୍ ଯଦି ଏତିକି ସବୁ ଗ୍ରୋସରୀ ଆଇଟମ୍, ଗ୍ରୋସରୀ ନୁହଁ, ଖାସ କରି ସ୍ନାକ୍ସ ଆଇଟମ୍ ପିଲାମାନେ ଦେଖି ଦେଉଛନ୍ତି ନା, ତ କହୁଛନ୍ତି ଆମେ ଗୋଟେ ସାଙ୍ଗରେ ସେଇଟାକୁ ଆଟାକ୍ କରିଦିଅନ୍ତି, ଖାଇଦେବୁ କହିଦିଅନ୍ତି। ତ ଖାଇଲେ ରହିବେ କିଏ, ମାନେ ଝାଡ଼ା ବାନ୍ତି ଏକା ସାଙ୍ଗରେ ଧରିଦେବ, କାହିଁକିନା ଏଟ୍ ଏ ଟାଇମ୍ ଖାଇବେ କହିଲେ କ'ଣ ହେବ? ତ ଏବେ ପିଡ଼ିଆସିଓର, କମ୍ପ୍ଲେନ୍, ଇଏ ସିଏ ନଥିବା ଜିନିଷ ଆସୁଛି ସବୁ ଗ୍ରୋସରୀରେ। ତ ଏ ଯାକୁ ସବୁ ପ୍ୟାକ୍ କରିଦେବି ଆଉ ତାପରେ ଯାଇକି କଥା ହେବି। ଏତିକ ଯାଇକି ରଖିଦେଲେ ଆଉଥରେ ମାସେ ମାସେ କହିଲେ କ'ଣ ଏପଟ ସେପଟ ହେଇକି ଆଉଥରେ ପୁଣି ଆସିଯାଏ ବାହାରୁ। ଯେମିତି କହିଛି ଡାଲି, ଚାଉଳ, ମାନେ ଡାଲି ଯେମିତି ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, ଏସବୁ ତ ବାହାରୁ ହିଁ ଆସେ ହିଁ ଆସେ। ଆଉ ଲାଇକ୍ ଆଉ କ'ଣ କ'ଣ ଜିନିଷ ସରିଗଲା ମାସରେ, ଯଦି ନେଇକି ଦେଇକି ଦେଖ ଆସିଛି, ଏଇଟା ଅନଲାଇନ୍ରେ ସବୁ ନେଇକି ଆସିଯାଏ ମୁଁ ଏବେ, ତ ସରିଗଲା। ତ ଆଉଥରେ କ'ଣ ହୁଏ, ଆଉଥରେ ମାସ ଭିତରେ ଆଉଥରେ ଅବିଙ୍କୁ କୁହେ କି ଏସବୁ ଦରକାର। ଆଉ ପିଲାମାନେ ତ ଏତିକି ସ୍ନାକ୍ସ ଆଇଟମ୍ ଆଣିଲେ ନୁହଁ କି ପୁରା ମାସଟି ପଳେଇବ, ସେମାନେ ତ ସେମିତିରେ ବି ତାଙ୍କେ ନଖରା ଦେଖାନ୍ତି, ତାଙ୍କେ ନେଇକି ଆସନ୍ତି। ତ ବାସ୍ ଏମିତି ହିଁ ରହିଲା କଥା। ତ ଏବେ ସେମାନେ ନାହାନ୍ତି କହିକି ମୁଁ ଏବେ ସବୁ ପ୍ୟାକ୍ କରିଦେଉଛି ଫଟାଫଟ, ତାପରେ ଯାଇକି ପୁରା ମୋତେ ରିଲାକ୍ସ ମିଳିବ। ଆଉ କାହିଁକିନା ଏତିକି ସବୁ ଖାଲି ହେଇଗଲେ ନା, ଆଉ ଗୋଟେ କାମ ଖାଲି ହେଲା ଭଳି ଲାଗେ। ଆକ୍ଚୁଆଲି ମୋତେ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ମୁଁ ଆଗକୁ ଭିଡ଼ିଓସରେ ଜଣେଇବି, ମାନେ ସାୟୁର ବର୍ଥଡେ ପାଇଁ। ଏ ଚିମୁନା ଚିମୁନା ଆ ଚିମୁନା, ମତ ଚିମୁଡ଼, ମତ ଚିମୁଡ଼, ପ୍ଲିଜ ପ୍ଲିଜ।
ମୋବାଇଲ ଛାଡ଼ ଏଠୁ। ତୁ ମୋବାଇଲ ଛାଡ଼ି ତୁ ତୋର କାମ କରୁନୁ କମ୍ପ୍ୟୁଟରରେ।
Okay, doctor, okay doctor.
तुम्हारा चारों खत्म नहीं हो रहा उसके ऊपर से। ओ अब ब्लॉक निकाल कर ही
ମୋ ପିଲା ନା ଡକ୍ଟର ଡକ୍ଟର ଖେଳୁଛନ୍ତି ସାଙ୍ଗମାନେ।
हम डॉक्टर डॉक्टर खेल रहे हैं और
सर सर सर, इसे इसे मार्केट में बेच दीजिए।
मुँह है, मुँह पेशेंट है और ये लोग डॉक्टर है।
सर, ये चॉकलेट को बेच दीजिए।
इन लोग को हिंदी नहीं आता तो मुँह सिखाता है इन लोगों को। इन लोगों को हिंदी नहीं आता संग माने मुँह सिखाता तो वो सीखते।
इसको बेच दे। ठीक है, बेच देते हैं। ये लो 100 रुपए।
Doctor uncle,
तो
doctor uncle, doctor uncle, pant नहीं है क्या?
हुआ मामा
मामा ना बुलाई।
मैम प्लीज।
अच्छा, हिंदी सीख। ମାରିଦେଲା ଲୋ, ସତରେ ଗୋଟେ ଜୋର ମାରିଦେଲା ଲୋ।
କାହିଁ ଚିଡଉଥିଲ ଭଲ?
ମମି ଲୋ, ମମି ଲୋ, ମୋ ମମି। ଏ ଆଉଥରେ ମାରିବାକୁ କହିଲା ଲୋ କାଳିଆ।
ଆରେ ଯା ତୁ। ରେ ବାପ।
ହଉ ସାଙ୍ଗମାନେ, ବ୍ରେକ୍ ନେତା, ब्रेक लेने के बाद फिर वीडियो बनाता, फिर हिंदी सिखाता तुमको भी और इन ये लोगों को भी हिंदी सिखाता।
ହଁ। ओ बड़ा बड़ा।
तुम वेट करता। Okay, will be back soon. बढ़िया इंग्लिश कहली ना।
जेंडर चेंज करता।
इन ये लोगों को हिंदी नहीं आता तो मुँह सिखाता। कौन मामा? तुम डॉक्टर अंकल ना? हाँ, ओके ओके ओके। हाँ,
कितने बनाना?
कौन ना
कितने बनाना?
कौन कौन करो?
कितने बनाना?
हम तो की कौन करियो?
कितने बनाना?
हाँ, किचन रे पानी लाता, तुम क्या करता? प्लीज चल रे, जा रे जा रे दुष्टू मैम, प्लीज गो एंड लेके आता। तुम लोगों का दिमाग खिसक जाता।
मामा नमस्ते।
ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସରି, ଗୁଡ୍ ମର୍ଣ୍ଣିଂ ନୁହଁ, ସେଇଦିନର ହିଁ ଭିଡ଼ିଓ। ତ ଏଇଠି ଏବେ ଅଭି ନେଇକି ଆସିଲେ ଏଇଟା ପାଳ ଛତୁ। ତ ଆଜି ପାଳ ଛତୁର ବେସର ବନେଇକି ଦେଖେଇବି ଆପଣମାନଙ୍କୁ। ବହୁତ ଡିଲିସିୟସ୍ ହେଇଥିଲା, ମାନେ କମ୍ ଟାଇମ୍ରେ ପୁଣି କମ୍ ଆଇଟମ୍ରେ ମଧ୍ୟ, ମାନେ ଯେଉଁ ଇଏ ଗୁଡ଼ା, ମାନେ ଗ୍ରୋସରୀ ଆଇଟମ୍ ଗୁଡ଼ା, ସେମାନେ ଖାସ କରି ଯେଉଁଥିରେ କି ତେଲ ମସଲା ଏସବୁ କମ୍ ଲାଗିବ, ସେତିକି କମ୍ ତେଲ ମସଲାରେ କେମିତି ହେଇପାରିବ ଏଇ ଆଇଟମ୍ଟା ସ୍ପେଶାଲି ମୁଁ ବନେଇଛି। ତ ଏଇଠି ଦେଖନ୍ତୁ, ଆମର ଛତୁ ଗୁଡ଼ାକୁ ପ୍ରଥମେ ହଳଦୀ ପାଣିରେ ଭଲ ଭାବେ ଧୋଇ ନେଲି। ତ ବେସର ବନେଇବା ପାଇଁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ରସୁଣ ଆଉ ସୋରିଷ ଦରକାର। ତ ରସୁଣ, ସୋରିଷ, ଅଦା, ଟମାଟୋ, ପିଆଜ। ତ ଏମିତି ଚୁଟକି ମାରିକି ଦେଖାଉଥିଲି, ଏଡ଼ିଟିଂରେ ଭୁଲ କରିସାରିଲିଣି, ଆଉ କ'ଣ କରିବି ଏଡ଼ିଟିଂ। ତ ଦେଖ, ବେସର ପାଇଁ ତ ମୁଁ ବାଟାବାଟି କରିସାରିଲି। ସେପଟେ ଆଳୁ ମଧ୍ୟ ତା ଚୋପା ଛଡ଼େଇକି ତାକୁ ନଙ୍ଗୁ ପଙ୍ଗୁ କରିକି ତାର ଛୋଟ ଛୋଟ କ୍ୟୁବ୍ରେ କାଟି ଦେଇଛି। ତ ଏବେ କ'ଣ କରିବା, ଆଳୁ ଗୋଟାକୁ ମୁଁ ପକେଇ ଦେଇଛି। ତାପରେ ପିଆଜକୁ ମଧ୍ୟ ଗୋଟାଏ ଅଳ୍ପ ଟିକେ ପକେଇ ନେବା। ଆଉ ଯେଉଁ ମସଲାଟା ବନେଇଥିଲେ ତାକୁ ମଧ୍ୟ ଏଇଠି ପକେଇ ନେବା ବେସର ପାଇଁ। ଆଉ ସୋରିଷ ତେଲ ଟିକେ ପକେଇ ନେବା। ଆଉ ତାପରେ ଏଇଥିରେ ସବୁ ବେସିକ୍ ମସଲା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ମଧ୍ୟ, ଅଲରେଡ଼ି ଲୁଣ ମଧ୍ୟ ଏଥିରେ ପକେଇ ନେବା। ଆଉ ରେଷ୍ଟ ଛାଡ଼ିଦେବା, କାହିଁକିନା ଲୁଣ ପଡ଼ିଗଲେ ଛତୁରୁ ତା ସେ ପାଣି ରିଲିଜ୍ ହେଇଯାଏ। ସୋ ପକେଇକିନା କ'ଣ କରିବା, ଆମେ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା, କାହିଁକିନା ମସଲାଟା ଯେମିତି ତା ଭିତରକୁ ଟିକେ ଭେଦିଯିବ। ତ ଗୋଟେ ଅଧଘଣ୍ଟାଟି ଛାଡ଼ିଲା ପରେ ମୁଁ କ'ଣ କରିବି, ଗୋଟେ କଢ଼େଇରେ ନେଇଗଲି ସୋରିଷ ତେଲ ହିଁ। ସୋରିଷ ତେଲରେ ବେସରର, ଖାସ କରି ବେସର ବନାଉଛନ୍ତି ତ ସୋରିଷ ତେଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେଇସାରିଲା ପରେ ଜିରା, ସରି, ସୋରିଷ ଫୁଟିଗଲା ପରେ ଆମର ଏଇଠି ଭୃସଙ୍ଗ ପତ୍ର, ସେସବୁ ଫୁଟିଗଲା ପରେ ପିଆଜ ଗୋଟାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ଟିକେ ଟ୍ରାନ୍ସପାରେଣ୍ଟ ହେଲା ଯାଏଁ ଭାଜି ନେବା। ତାପରେ ଆଉ କିଛି ବେଶୀ କିଛି କରିବା ପାଇଁ ତାମଝାମ କରିବା ଦରକାର ନାହିଁ। ଅଲରେଡ଼ି ଆମେ ତେଲ ମସଲା ସବୁ ଦେଇକି ଗୋଳାଗୋଳି କରି ରଖିଛନ୍ତି। ତାପରେ ଏବେ ପକେଇ ନେବା ଆଉ ଲୋ ଫ୍ଲେମ୍ରେ ପାଖାପାଖି 25 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଦେଲା ପରେ ନାଇକି ଆମର ଏଇ ଛତୁ ଆଉ ଆଳୁ ବେସର ହେଇଯିବ ରେଡ଼ି। ବହୁତ ଡିଲିସିୟସ୍ ହେଇଥିଲା। ଅଭିଙ୍କୁ ଖାସ କରିକିନା ବେସର ଆଇଟମ୍ଟା ଭଲ ଲାଗେନି, କିନ୍ତୁ ଏଇ ଯେଉଁ ବେସରଟା ବନେଇଲି ଏ ଷ୍ଟାଇଲ୍ରେ, ତାଙ୍କମାନେ କେହି ଜାଣିନାହାନ୍ତି ଯେ କେମିତି କ'ଣ ବନେଇଛି, କିନ୍ତୁ ଯେଉଁ ଏଇ ବେସରଟା ବନେଇଲି ତାଙ୍କମାନଙ୍କୁ ବହୁତ ଭଲ ଲାଗିଥିଲା, ମାନେ ସ୍ପେଶାଲି ବହୁତ ଭଲ ଲାଗିଥିଲା, ଖାସ କରି ଅଭିଙ୍କୁ, କାହିଁକିନା ତାଙ୍କେ ବେସର ଆଇଟମ୍ ଭଲ ପାଆନ୍ତିନି।
ତ ଆପଣମାନେ ଯଦି ଆପଣଙ୍କ ଘରେ କିଏ ଯଦି ବେସର ଆଇଟମ୍ ଏମିତି ପସନ୍ଦ କରୁନାହାନ୍ତି, ଆପଣ ଯଦି ଏମିତି ବନେଇକି ଦେବେ ନା, ତ ନିହାତି ଭାବରେ ସେମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଯଦି ଭଲ ଲାଗିଛି ଭିଡ଼ିଓ, ନିହାତି ଭାବରେ ଢେର ସାରା ଭଲ ପାଇବା ଦେଇ ଏ ଯାଏଁ ଦେଖି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ପାଖରେ ସମୟର ଅଭାବ ଅଛି, ତଥାପି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଏଡ଼ିଟିଂ କରିକି ଦେଉଛି। ତ ମୁଁ ଆଗକୁ ଭିଡ଼ିଓରେ ଦେଖେଇବି ମୁଁ ଗୋଟେ ଜାଗାକୁ ଆସିଛି, ତ କୁଆଡ଼େ ଆସିଛି ସେଇଟା ମେ ବି ନେକ୍ସଟ ଭିଡ଼ିଓରେ କି 2 ଦିନ ପରେ ମୁଁ ଦେଖା କରିବି, କାହିଁକିନା ମୁଁ ଭିଡ଼ିଓ ଫିଡ଼ିଓ କିଛି ସମୟ ଅଭାବ ହେତୁ ବିଲକୁଲ ଭିଡ଼ିଓ ବନେଇନି। ସର୍ଟ ଭିଡ଼ିଓରେ ମେ ବି ଆପଣମାନଙ୍କୁ ଆସିଯାଇପାରେ। ତ ଏଇଠି ଦେଖନ୍ତୁ, ଅଭିଙ୍କୁ ଖାଇବା ଦେଇଥିଲି, ସେ କହିଲେ ବେସର ନାକ ଟେକୁଥିଲେ। ଯେତେବେଳେ ଖାଇସାରିଲେ, ଖାଇଲେ ଯେତେବେଳେ, ତ ବହୁତ ଭଲ ଲାଗିଲା ବୋଲି କହିଲେ। ମୁଁ କହିଲି ହଉ, ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଯାଉଛୁ। ମୁଁ ଡରି ଡରିକି ବନେଇଥିଲି, କିନ୍ତୁ ତାଙ୍କୁ ଯେତେବେଳେ ପସନ୍ଦ ଲାଗିଲା, ମୋତେ ବି ବହୁତ ସୁକୁନ ମିଳିଲା। ତ ଏଇଠି ପିଲାମାନଙ୍କର ଖେଳ ଚାଲିଛି ଦେଖନ୍ତୁ। ତାଙ୍କର ଏଇଠି ଖା ପିଆ ସରିଲା ପରେ ଡକ୍ଟର ଡକ୍ଟର ଖେଳ ଚାଲିଛି। ତ ସେମାନଙ୍କର ଡକ୍ଟର ଡକ୍ଟର ତାଙ୍କର ଖେଳୁଛନ୍ତି, ଆଉ ମୁଁ ହେଇଛି ତାଙ୍କର ପେସେଣ୍ଟ। ତାଙ୍କର ମାନେ ଏଇଟା କ'ଣ କହିଲେ ପାର୍ଲର ଡକ୍ଟର ଭାଇନା। ମାନେ ଏଇଟା କି ପ୍ରକାର ଗେମ୍ ମୋତେ ବି ଜଣା ନାହିଁ। ଏଇଟା ହେଉଛି ସାଇର ଇନଭେନସନ୍ ହେଲା, ସିଏ ଏଇଟା ଇନଭେଣ୍ଟ କରିଛି ଏ ଗେମ୍ଟାର। ଆଉ ଆମେ ସେଥିରୁ କେଉଁଠୁ ବାଦ ଯିବୁ? ସେ କଥା କେଁ ଯଦି ନ ଖେଳିବୁ ମାନେ କାନ୍ଦିକିରି ମୁଣ୍ଡ ଖରାପ କରିଦେଉଛି। ହେଲେ ଆମେ ଖେଳିବାକୁ ବାଧ୍ୟ ତା ସହିତ। ତ ଏଇଠି ଏବେ ଚାଲନ୍ତୁ ମିଶିକି ଖେଳିବା। ସେଇଟା ହେଉଛି ତାର ଫୋନ୍, ସେ କାହା ଗୋଟେ କଷ୍ଟମରକୁ ଗାଳି କରିଦେଲା। ତ ଦେଖିଲେ, ଏବେ ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। कालू डॉक्टर अंकल, और मेरे पेट में कौन कौन है? ओके ओके ओके,
डॉक्टर कौन? अंकल कौन?
और डॉक्टर अंकल କହିଲି ପରା।
Uncle uncle uncle.
ओ सर कही, सर कही हो, सर सर, और मेरे पेट में तुम क्या पैंट नहीं पहने हो डॉक्टर? मैम मैम, ଆପଣଙ୍କ ସାର୍ क्या पैंट ना पहनी?
वो उनका ट्रेडिशनल क्लॉथ है, वो उनका ड्रेसिंग सेंस ही वैसा है।
କଣ କଣ ଭେରାଇଟି ଅଛି ପାଡର?
ପାପର ଯେମିତି ସେଣ୍ଟ ପାଡଡ଼ା,
ଫୁସ୍ ପାଡ଼, ଢ ପାଡ଼, ବାସନା ପାଡ଼ ହେଲା।
ହଁ।
ନେଇ ଯାଇ।
ସେ ବାସନ ପାଡଡ଼ା ପାପ ଭିତରେ ଗୋଟେ ଅଛି ହେଲା। ଇଏ ଲୋକ ପୁରା ଓଡିଶା ସାରା ପୁରା କମ୍ପି ଯାଉଛି।
ହଁ ହଁ,
ହେଲା।
ଲୋକ ପୁରା 6ଟା ବେଳୁ ଉଠି ଶୁଙ୍ଘୁଛନ୍ତି।
ସାଉଣ୍ଡ ପାଡ଼, ସ୍ଲୋ ପାଡ଼, ଲମ୍ବା ପାଡ଼, ନୀର ପାଡ଼।
ଛି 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 ଛି, ପାଡ଼ର ଡିସ୍କସନ ହେଲା। ଆଗେ ତିନି ବାପା ପିଲା ମଝିରେ ବଇଥିବା କି ସବୁ ଷ୍ଟାର୍ଟ ହେଇଛି ହେଲା। ଷ୍ଟାର୍ଟିଂ କରିବା ଲୋକଟା ଏଇଟା ଯୋଉ ମଝିରେ ବଇନି, ହଁ, ଷ୍ଟାଇଲ ଷ୍ଟାଇଲ ଯୋଉ ପିନ୍ଧିକିରି ଫୁସ୍କିନା ଛାଡ଼ିବା ଲାଗି
ଏଇଟା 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 କି ଗନ୍ଧ, କି ଗନ୍ଧ ହଉଛି ଏଡ଼ିଟା।
ଏ ଦେଖିବାର ନାହିଁ ପରଛାଇ।
ଏଡ଼ିଟା ଟିକେ ଏଡ଼ିକିଟା
ୟା ଲାଗି ଷ୍ଟାର୍ଟ ହେଇଛି ହେଲା।
ବନ୍ଦ କରେ, ସେ ପରଛାଇ ଦେଖୁଛି।
ହେଇଛି। ଦେଖୁ ଦେଖୁ, ଏଡ଼ିକିଟା ହେଇଛି, ଏତେ ଗନ୍ଧ ହଉଛି। ପେଟ ଏଇଠି ବାଡ଼ା, ମାଟି ଝାଡ଼ା ବୋଇଲେ ଏଇଠି ପେଟ ବାଡ଼ା।
ଦେଖିବାର
ର ର, ତା ଭିତରେ ବାଡ଼ା ଛାଡ଼େ।
ର, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ର। ହେଲେ
ଏଇଠି ପେଟ ବାଡ଼ା।
ପାପାର ଫାଟଟା ବାସ୍ନା ଆଇଲ।
ପରଛାଇ ଦେଖିବାର ନାହିଁ।
ହୁଁ
ଆ ବାପା, ଲାଜ ସରମ ଟିକେ ମୁଁ ଥାନ୍ତା ହେଲେ
ହୁଁ ହୁଁ।
ପାପା ଦେଖିବାର ନାହିଁ ପରଛାଇ।
ହେଲା।
କଣ ଲାଜ ଶରମ?
ନିଜର ଆପଣ ଯୋଉ କଲା ବେଳୁ ଯୋଉ କାନା ମାଡ଼ା କରୁନାହାନ୍ତି,
ସାଇ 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 ସେଠି ଦେଖି କେତେ
No, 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 no.
ବୋଟଲରେ ଷ୍ଟୋର କରି ନାକ ଭିତରେ ଏକା ଗେଞ୍ଜି ଦିଅନ୍ତ
ମୋର ମାର୍କା ହେଲା।
ନହେଲେ ବୋଟଲରେ ଷ୍ଟୋର କରି ନାକରେ ମାରି ଦିଅନ୍ତି, ନାକର ବାଳ ସହିତ ଜଳିଆନ୍ତା ହେଲା।
ହଉ, ମୋର ମାର୍କା ଏ ଗ୍ରେଡ।
ହଁ, ମାର୍କା ଏ ଗ୍ରେଡ କି ଆଉଥରେ କହିଥାନ୍ତି।
ପୁରା ପାପାର ପୁରା ଅଲ ଓଭର ଇଣ୍ଡିଆ ପୁରା ବଢିଆ ସ୍ମେଲ ଉଠୁଛି।
ମୋର ଏ ଗ୍ରେଡ।
ଆଉ କିଆ ଫୁଲ ଜାଗାରେ
ତାଙ୍କେ ପୁରା ପରଫ୍ୟୁମ ବନେଇ ସବୁ ଲୋକ ୟୁଜ କରୁଛନ୍ତି।
ସାଇର ଡି, ମାମାର A B C D E।
ନାଇଁ। ହଁ, ମାମା କେବେ କରିନି ଏମିତି ଗନ୍ଧିଆ କଥା ଗୁଡା। ଛି, ଏ ଗନ୍ଧିଆ କଥା, ଗନ୍ଧିଆ ଡିସ୍କସନ।
ଥଣ୍ଡା ଲାଗୁଛି ଥଣ୍ଡା ଲାଗୁଛି ରେ।
ହଉ।
ପିଲାମାନଙ୍କ ସହିତ କେମିତିଆ ଡିସ୍କସନ ଦେଖୁନାହାନ୍ତି ରାତି ଅଧରେ।
ହୁଁ।
ଆଉ ଏ ପିଲାର,
ଓହୋ।
ମୋ ପିଲା ଏସବୁ ଗନ୍ଧିଆ କାମ କେବେ କରେନି। ମାତ୍ର ଏ ପିଲାଟା ଯୋଉ ଏମିତି ମିଛରେ ତା ନାଁରେ ସିନା କହୁଛନ୍ତି। ସାୟୁ ତୁ ର ର ର, ସାୟୁ ତୁ ପାଡୁଛୁ?
ଏ
ଏ ସାୟୁ ରମ, ସାୟୁ ତୁ କଣ ର ରେ ର ରେ, ସାୟୁ ତୁ କଣ ପାଡୁଛୁ?
ଆଉ ପଚାରୁଛନ୍ତି ପରା।
ଦେଖିଲୁ ଦେଖିଲୁ, ନାଇଁ କହିଲା, ଦେଖିଲୁ।
ନାଇଁ ରେ।
ମତେ ବାଡ଼େଇବାର ରିଜନ ଅଛି ନା ତୋର?
ସୋ ସାଙ୍ଗମାନେ, ଗନ୍ଧିଆ ଡିସ୍କସନ୍ ଗୁଡ଼ା ଶୁଣିଲେ, ଆଉ କିଛି ତାଙ୍କୁ ଡିସ୍କସନ୍ ମିଳିନଥିଲା, ଏଇଟା କରୁଥିଲେ। ତ ମୁଁ ଭିଡ଼ିଓ ଟିକେ କରିଦେଲି। ତାଙ୍କମାନେ ଆଗରୁ ଟପିକ୍ଟା ଚଲେଇଥିଲେ, ପାଡ଼ ଉପରେ ନେଇକିରି, ତ ସେଇଟା ଫାଟ୍ ଉପରେ ନେଇକିରି ତ ଡିସ୍କସନ୍ କରୁଥିଲେ, ତ ମୁଁ ଭିଡ଼ିଓ ଟିକେ କରିଦେଇଥିଲି। ଆକ୍ଚୁଆଲି ଆପଣ ଏଇ ଭିଡ଼ିଓଟା ଦେଖିଲା ବେଳକୁ ମେ ବି ସାଇର ବର୍ଥଡ଼େ ଦିନ ପୋଷ୍ଟ କରିବି କି ତା ଆଗ ଦିନ ପୋଷ୍ଟ କରିବି ମୋତେ ଜଣା ନାହିଁ। ବାକି ମୋ ସାଇର ବର୍ଥଡ଼େ ଏବେ ହେଇଯିବ, ଲାଇକ୍ ଆମର ଅଗଷ୍ଟ 4ରେ ମୋ ସାଇର ବର୍ଥଡ଼େ। ସୋ ସେଥିଲାଗି ଏତେ ସାରା ଯଦି ଭଲ ପାଇବା ଦେଇଥିବେ, thank you. ଯଦି ୱିଶ୍ କରିନାହାନ୍ତି ମୋ ପିଲାକୁ, ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେବେ, ୱିଶ୍ କରିଦେବେ, କାହିଁକିନା ମୋ ସାଇର ବର୍ଥଡ଼େ ଆସୁଛି ଅଗଷ୍ଟ 4 ତାରିଖ ଦିନ। ଆଉ ତାକୁ ମୁଁ ନେଇକି ଆସିଛି ଗୋଟେ ଜାଗାକୁ ଯେଉଁଟାକି ତାର ବର୍ଥଡ଼େ ସେଲିବ୍ରେସନ୍ ହେବ। ଘରକୁ ଗଲେ ତ ହେବ, କିନ୍ତୁ ବାହାରେ ମଧ୍ୟ ବର୍ଥଡ଼େ ସେଲିବ୍ରେସନ୍ କରିବି। ଆଉ ଏଇ ଯେଉଁ ମୁଁ ଏବେ କରୁଛି ଫେସ୍ ସେଭିଂ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଯେଉଁଥିରେ କି ମୁଁ ପାର୍ଲର ନ ଯାଇକି ପାଖାପାଖି ମୋର 150 ଟଙ୍କା ବଞ୍ଚେଇ ଦେଇଥିଲି। ବାକି ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛି। ମୋର ଫେସ୍ରୁ ଚୁଟି ବାହାର କରିଥିଲି, ଯେମିତି ପୁଅ ପିଲାମାନେ ଫେସ୍ରୁ ଚୁଟି ବାହାର କରନ୍ତିନି, ସେମିତି ମୁଁ ବାହାର କରିଥିଲି। କିନ୍ତୁ ଏଇଟା ସ୍ପେଶାଲି ଝିଅମାନଙ୍କ ପାଇଁ ଏ ରେଜରଟା ବନା ହେଇଛି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ନେଇକି ଆସିଲି। ଯଦି ଲିଙ୍କ୍ ଦରକାର, ଲିଙ୍କ୍ ଯଦି କମେଣ୍ଟ ସେକ୍ସନରେ କହିବେ ତ ମୁଁ ଦେଇଦେବି ନିହାତି ଭାବରେ। ତ ଆପଣମାନେ ନେଇକି ଆସିପାରିବେ। ବହୁତ ବଢ଼ିଆ ବ୍ଲେଡ଼ଟା, ପଇସା ଅନୁସାରେ ବ୍ଲେଡ଼ଟା ବଢ଼ିଆ ଅଛି। ପାଖାପାଖି ଗୋଟେ ବ୍ଲେଡ଼କୁ ଆପଣ 3-4 ଥର ୟୁଜ୍ କରିପାରିବେ, ତ ଆପଣଙ୍କର ପଇସା ବସୁଲ ହେଇଗଲା। ହଁ, ନର୍ମାଲି କ'ଣ କହିଲେ ଆମର ପାର୍ଲର ଅଡ଼ାରେ ଯଦି ଆମେ ଇଏ କରୁଛନ୍ତି, ଥ୍ରେଡ଼ିଂ କରୁଛନ୍ତି, ତ 15-20 ଦିନ ଯାଏଁ ଚୁଟି ଆସେନି। କିନ୍ତୁ ଯେହେତୁ ଆମେ ଆମର ଫେସ୍ ସେଭିଂ କରୁଛନ୍ତି, ତ 3-4 ଦିନ କି 5 ଦିନ ଭିତରେ ଚୁଟି ଗୁଡ଼ା ଆସିଯାଏ। ତ ମୁଁ ସଜେଷ୍ଟ କରିବି କି ଯେଉଁ ଥ୍ରେଡ଼ିଂ ଯେଉଁ କରୁଛନ୍ତି, ଯାଇକି ପାର୍ଲରରେ ହିଁ କରିକି ଆସନ୍ତୁ। ଏଇଟାରେ କ'ଣ ନର୍ମାଲି 4-5 ଦିନରେ ଚୁଟି ଗୁଡ଼ା ଆସିଯାଏ। ଅଲରେଡ଼ି ମୋର ଆସିଗଲାଣି, ସେଥିଲାଗି ହିଁ ମୁଁ ଆପଣମାନଙ୍କୁ କହୁଛି, ଥ୍ରେଡ଼ିଂ କରିବାକୁ ଥିଲେ ପାର୍ଲରରେ ଯାଆନ୍ତୁ। ଆଉ ଯଦି ଫେସ୍ରୁ ଯଦି ଚୁଟି ବାହାର କରିବାର ଅଛି, ଯଦି ଫାର୍ଷ୍ଟ ଟାଇମ୍ ବି ଯଦି କରୁଛନ୍ତି, ତାହେଲେ ଘରେ କରିପାରିବେ, ଏଇଟା ସେଫ୍ ଅଛି। ହଁ, ଖାଲିରେ କରିବେନି, ଜେଲ୍ ଲଗେଇକିରି, କିଛି ବି ଜେଲ୍ ଲଗେଇକିରି ଏମିତି ଚୁଟିରୁ ବାହାର କରିପାରିବେ, ମାନେ ମୁହଁରୁ ଚୁଟି ବାହାର କରିପାରିବେ। ତ ଦେଖିପାରୁଥିବେ ମୁଁ ସେ ମାନେ ଆଇବ୍ରୋ ଥ୍ରେଡ଼୍ କଲା ପରେ, ମାନେ ସେଭିଂ କଲା ପରେ ଦୁଇଟା ଯା ଆଖିର ଡିଫରେନ୍ସ ଦେଖିପାରୁଥିବେ। ତ ଦେଖିପାରୁଥିବେ ମୋର ବିନା ପାର୍ଲର ଯାଇକି 150 ଟଙ୍କାରେ ଖର୍ଚ୍ଚ ନ କରିକି ମୁଁ କେମିତି, ମାନେ 150 ଟଙ୍କା ଚାରିଟା ଯାହା ବ୍ଲେଡ଼ ଆସିଲା, କିନ୍ତୁ ମୁଁ କେମିତି 150 ଟଙ୍କା ପାର୍ଲର ଗଲେ ଖର୍ଚ୍ଚ ହୁଅନ୍ତା, ଘରେ ରହିକି ମୁଁ କେମିତି ପଇସା ସେଭ୍ କରିଦେଲି। ତ ଯଦି ଆପଣମାନଙ୍କୁ ୟା ଲିଙ୍କ୍ ଦରକାର କହିବେ। ଯଦି ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଡିସ୍କସନ୍ ୟା ପ୍ରିଭିୟସ୍ କ୍ଲିପ୍ଟାରେ ଦେଖିଥିଲେ ପାଡ଼ ଉପରେ ନେଇକି, ସେଇଟାକୁ ଯଦି ଆପଣଙ୍କୁ ହସ ଲାଗିଛି ତ କରିବେ, ଯଦି ନାହିଁ ଭଲ ନ ଲାଗିଛି ମୁଁ କ୍ଷମା ମାଗି ନେଉଛି ଆଉ ସ୍କିପ୍ କରିନେବେ। ତ ଚାଲନ୍ତୁ ଏଇ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye all.